ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ ଆଉ ବରଗଡ଼ବାସୀକେ ବି ଫୁସପୁନିର ସବକୁ ଜୁହାର। ଆମେ ଆମର ଯେନ୍ ସଂକଳ୍ପ ପତ୍ର ଥିଲା, ଇଲେକ୍ସନ୍ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତ୍କି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80%ରୁ ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ। ସେ ଆମ ସରକାରର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇ ଯାହା ଆମେ ଡିସିଜନ୍ ନେଇଥିଲୁ, ତାକୁ ଆଜି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା କାର୍ଯ୍ୟାଳୟରେ ଏବଂ 314ଟା ଯାକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆମେ ଯେଉଁ ବର୍ଦ୍ଧିତ ଭତ୍ତା, ସୋସିଆଲ ସିକ୍ୟୁରିଟି, ମୋଦି ଗ୍ୟାରେଣ୍ଟି, ମୋଦି ହୈ ତ ମୁମକିନ ହୈ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ଯାହା କହିଥିଲୁ ତାହା କରାଗଲା ଏବଂ ସମସ୍ତଙ୍କୁ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଡିଜେବୁଲ୍ ସମସ୍ତଙ୍କୁ 3500 ଟଙ୍କା ଲେଖା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏବଂ ବରଗଡ଼ ଜିଲ୍ଲାରେ ପାଖାପାଖି ଆର ବେନିଫିସିଆରୀ ସଂଖ୍ୟା ହେବେ 14,000ରୁ ଅଧିକ, ତାଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଗଲା। ଏବଂ ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ବରଗଡ଼ ଅଶ୍ୱିନୀ ଭାଇ, ମାନ୍ୟବର ବିଜେପୁର ସାଂସଦ ବିଧାୟକ ସନତ ଗଡ଼ତିଆ ଭାଇ, ମୋର ମାନ୍ୟବର ବିଧାୟକ ଭଟଲି ରାଜେଶ ଆଚାର୍ଯ୍ୟ ଭାଇ, ସମସ୍ତଙ୍କର ଉପସ୍ଥିତିରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ।
ସାର୍, HMPV କୁ ନେଇ ଓଡ଼ିଶାରେ କେତେ ପ୍ରସ୍ତୁତ ରାଜ୍ୟ ସରକାର? କେତେ
ଆୟୁଷ୍ମାନ ଭାରତ ଆପଣ ଆରମ୍ଭ କଲେ।
ଆଜି ଦେଖୁନ୍, ଆଜି ହେଉଛି ପବିତ୍ର ଦିନ, ଆଜି ଭତ୍ତା କାର୍ଯ୍ୟକ୍ରମର ଦିନ। ଆପଣ ଯାହା ପ୍ରଶ୍ନ ପଚାରିବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଆଜିଟା ଆପଣମାନେ ଦିବ୍ୟାଙ୍ଗମାନଙ୍କ ପାଇଁ, 80% ରୁ ଅଧିକ ବୁଜୁର୍ଗ ପାଇଁ ଉତ୍ସର୍ଗୀକୃତ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
HMPV କୁ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ?
ବରଗଡ଼ ବ୍ଲକରେ କିଛି ସରକାରୀ କର୍ମଚାରୀଙ୍କୁ ପେନସନ ଦିଆଯାଉଛି, ଏହା ତଦନ୍ତ କରିବେ କି? ବରଗଡ଼ ବ୍ଲକରେ ଜଣେ ମହିଳା କର୍ମଚାରୀ ଏବଂ ଡିଏସ୍ଓ ମିଶିକି ମହିଳା କର୍ମଚାରୀ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପେନସନ ଦିଆଯାଉଛି, ଏହାର ବିଧିବଦ୍ଧ ତଦନ୍ତ ହେବ କି?
ମୋତେ ଲେଖା ଦିଅନ୍ତୁ, ନିଶ୍ଚିତ ଭାବରେ ତଦନ୍ତ।
ସାର୍, ଆପଣ କହିଥିଲେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକାରୀ ହେବ ବୋଲି, ବର୍ତ୍ତମାନ ସୁଦ୍ଧା ହେଇପାରିନି, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଗୋଟେ ଖୁସିର ଦିନ, ପୁଷ୍ପୁନିର ଦିନ, ଆଉ ଆଜି ହେଉଛି ଭତ୍ତା କାର୍ଯ୍ୟକ୍ରମର ଶୁଭାରମ୍ଭର ଦିନ। ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପ୍ରସ୍ତୁତ ଅଛି, କିନ୍ତୁ ଆଜି ଦିନରେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ବୁଜୁର୍ଗମାନଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ ତାଙ୍କୁ ସମ୍ମାନ ଜଣାଇବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ।